ଗତ 2 ଦିନ ହେଲା ରାୟଗଡ଼ା ଜିଲ୍ଲାରେ କେତେକ ଅଞ୍ଚଳରେ ଶୀତ ଅଳ୍ପ ପରିମାଣରେ କମିଥିବା ବେଳେ ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟରେ ଯାତାୟାତରେ ସମସ୍ୟା ଦେଖାଦେଉଛି। ଗତ କିଛି ଦିନ ହେବ ଅଞ୍ଚଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଥିବାରୁ ଲୋକେ ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସୁଥିଲେ। ଗତ କିଛି ଦିନ ଧରି ପବନ ବହୁଥିଲେ ମଧ୍ୟ ଏହା ଅନୁଭୂତ ହେଉନଥିଲା। କିନ୍ତୁ ଥଣ୍ଡା ଅଳ୍ପ କମିବା ପରେ ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଗତକାଲି ପ୍ରଥମେ ଅଳ୍ପ କୁହୁଡ଼ି ପଡ଼ିଥିଲା, କିନ୍ତୁ ଆଜି ଦୁଇ ଗୁଣ ଘନ କୁହୁଡ଼ି ପଡ଼ିଥିବା ଦେଖାଦେଇଛି। ସକାଳ ପ୍ରାୟ 9:30ରୁ 10ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ପରେ ଧୀରେ ଧୀରେ ସୂର୍ଯ୍ୟଙ୍କ କିରଣ ବଢ଼ିଲେ କୁହୁଡ଼ି କମିଯାଉଥିବା ଦେଖିବାକୁ ମିଳୁଛି। ଭୋର 4ଟାରେ ଏହି ଘନ କୁହୁଡ଼ି ଏତେ ପରିମାଣରେ ରହିଥିଲା ଯେ ଆଖପାଖରେ ହଠାତ୍ କିଏ ଅଛି ଜାଣିବା କଷ୍ଟକର ହୋଇପଡ଼ିଥିଲା। ଏ ସମୟରେ ଯାନବାହନ ଚାଳକ ବହୁ ସତର୍କତାର ସହିତ ଚଳପ୍ରଚଳ କରୁଥିବା ବେଳେ 10 କିଲୋମିଟର ବାଟକୁ ଅତିକ୍ରମ କରିବା ପାଇଁ 30 ମିନିଟ୍ ଲାଗୁଛି। ସେହିପରି ଦୁଇ ଚକିଆ ବାଇକ୍ ଚାଳକ ଶୀତବସ୍ତ୍ର, ହେଲମେଟ୍ ପିନ୍ଧିବା ସତ୍ତ୍ୱେ ଶରୀର କୁହୁଡ଼ି ସଂସ୍ପର୍ଶରେ ସମ୍ପୂର୍ଣ୍ଣ ବର୍ଷାରେ ଭିଜିବା ପରି ଲାଗୁଛି। ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।